ସାହୁ କୁଲା ଦବଇ କେ ଆଜ୍ଞା ଡଲା ବି ଆଣିଛି ତା ସାଙ୍ଗରେ। ଆଉ ସାହୁ ସାନ୍ତ ମାନେ ଶୁଣ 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 ଶୁଣ, ଏ ମୁଇଁ ଯୋଉ ସୁଲଡା ଗାଁର ଝାଡ଼ଦାର କେ ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଆଁ ସମସ୍ତେ ଆଜ୍ଞା ଗାଡ଼ି ଚଲେଇଲା ବେଳେ ସମସ୍ତେ ହେଲମେଟ ବ୍ୟବହାର କରିବେ, ସବୁ ଲାଇସେନ୍ସ ଧରିଥିବେ। ଆଜିକାଲି କେମିତି ମାଡ଼ ଦଉଛନ୍ତି ଭାଇ, କୁହନି କୁହନି, ଛାଡ଼। ହଉ, ଆଗକୁ ଟିକେ ଯିବା, ଦେଖିବା କଣ ହଉଛି ଆଗଆଡ଼େ। କିରେ ଧୋ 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 ବେ ଧୋ ବେ ଧୋ ବେ ଧୋ ବେ ଏ ମା କିରେ, ତୁ ମୋ ଏ ବା ତୁ ମୋ ସାଇକେଲ ଖଣ୍ଡ ଭାଙ୍ଗିବୁ ଜାଣିକିନି। ଆଉ ମୁଇଁ ଟିକେ ମଦ ପିଇଛି ବୋଲି ତୁ ମୋ ସାଇକେଲ ଖଣ୍ଡ ଭାଙ୍ଗିଦବୁ। ଆଉ ଉଠା ଉଠା ମୋ ସାଇକେଲ ଖଣ୍ଡ। ଏ ସାହୁ ସାନ୍ତ ମାନେ, ଏ ଶୁଣ ଶୁଣ ଶୁଣ, ଆଜି ଯୋଉ ମା ଦକ୍ଷିଣ କାଳୀଙ୍କର ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଦଣ୍ଡ ପ୍ରତିଯୋଗିତା। କିଏ କିଏ? ଏ ଯୋଉ ସୁଲଡା, ତାପରେ ଗଡ଼ସନ୍ତ୍ରୀ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ଆମ କ୍ଲବ ଘର ଭିତରେ ଠୁକା ହବ, ତାଲା ଠୁକା ହବ। ଏ ମୁଇଁ ଆଜ୍ଞା ପିଇବି, ଏ ମୁଇଁ ପିଇବିନି କି? ମୁଁ ଗୁଚା ତରଫ ଆଉ ତ ମୁଁ କେନ୍ତୁ ମତେ ଭଲ ଲାଗେନି। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ।
ଓଡି ଓଡି।
ଏ ସବୁ ଅନ୍ଧାରିଆ ଦେଖାଯାଉଛି। ହଉ, ଟିକେ ସର୍ଟରେ ବା ସାରିବା। ଆଉ।
ରେ ବଜା ଭାଇ ବାଇ ଦୋ ବଜା ରେ କିରଙ୍ଗେ ନାଚିବ, ରେ କିରଙ୍ଗେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇ ଦୋ ବଜା। ରେ କିରଙ୍ଗେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇ ଦୋ ବଜା। ରେ ବାଜିଲେ ବାଇ ଦଉଠି ଉଠେ ପାଦ, ରେ ବାଜିଲେ ବାଇ ଦୋ ନାଚି ଉଠେ ପାଦ। ରେ ଚଉଦିଗ ଆଜି, ରେ ଚଉଦିଗ ଆଜି ସଜାରେ ସଜା, ବଜା ଭାଇ ବାଇ ଦୋ ବଜା। କି ରଙ୍ଗେ ନାଚିବ ରେ, କି ରଙ୍ଗେ ନାଚିବ ରେ ଚଣ୍ଡାଳ ରାଜା, ବଜା ଭାଇ ବାଇ। ଲୋ ଗୁଲୁ ବଉଲୋ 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 ଗିଲାଉନୁ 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 ଗିଲ। ଟାକିରା ନଗେଇଛ କିଲୋ? ନାଇଁ ନଗେଇଛ କି? କି ନଗେଇନୁ? ନଗେଇଛି ଆଜ୍ଞା, ଯିବି ଆଉ ଶଳା ଜିତି ଆଉ ଏଇଟା ସମସ୍ତଙ୍କ ପାଇଁ ଫ୍ରି କି? ଏହେ ଶଳା, କରେଣ୍ଟ ନାହିଁ ନା, ତୁ ମତେ ଏମିତି କହୁଛୁ? ଏ ରହବେ ଶଳା, ମିସ୍ କଲ ମାରିଦିଏ। ମାଇକିନାକୁ ଧରିଛି ଆଉ ଏ ଧରିଛି ଧରିଛି। ଶଳା ଛୋଟିଆ ଚିପା ଯନ୍ତ୍ର ମୋ ପାଖରେ ଅଛି। ହ୍ୟାଲୋ, ଏ ହ୍ୟାଲୋ, ଏ ଶଳା ଟୋଟାଲ ଏ ହେ
କତ ହଁ।
ଆଉ ଶଳା ଟୋଟାଲ ଶୁଣୁନି ଆଉ। ହଁ, ଟିକେ ବଜେଇଲୁ। ଲୋ ଧନ, ତମେ ଆଜିକାଲି କାଇଁ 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 ମାଇକ୍ କ୍ଲିୟର କର। ଧନ, ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ? ମୁଁ ବଡ଼ ଦୁଃଖରେ ଅଛି। ଧନ, ତମେ ଆଜିକାଲି କାଇଁ କୁଲା ବୁଣୁନ କି ଡଲା ଗୁନ୍ଥୁନ? ମନ କିନ୍ଦି କିନ୍ଦି ହଉଛି। ଆରେ କାଁ କରୁଛ? କଣ ସାର୍ ବଜେଇ ଜାଣ, ଖାଲି ଭେଟରେ ଭେଟରେ କଲା ହବ କଣ? ହାଁ, ଧନ, ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ? ମୁଁ ବଡ଼ ଦୁଃଖରେ ଅଛି। ଧନ, ତମେ ଆଜିକାଲି କାଇଁ କୁଲା ବୁଣୁନ କି ଡଲା ଗୁନ୍ଥୁନ? ମନ କିନ୍ଦି କିନ୍ଦି ହଉଛି। ତୁମ କଥା ଭାବି ରାତି ସାରା ସହି ଦେଉନାହିଁ ବାବୁ ପରା। ତୁମ କଥା ଭାବି ରାତି ସାରା କାଇଁ କିଛି ଖାଉନ କି କିଛି ଦଉନ, ପେଲି ହେଲା ବାଗି ଦିଶୁଛି। ଆସମ ଗରମ ମୁଢ଼ିଲୋ, ଆସମ ଗରମ ମୁଢ଼ି, ଆସମ ଗରମ ମୁଢ଼ିଲୋ, ଆସମ ଗରମ ମୁଢ଼ି, ସେଉ ଗାଣ୍ଠିଆ ମିକ୍ସଚର କୁଡ଼କୁଡ଼ି, କଷି କାକୁଡ଼ି କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି ଗରମ ମୁଢ଼ି।
ଆଇଲା ଏ ନାନୀ, ଦେଖିଆଇଲୁ ଦେଖିଆଇଲୁ ଦେଖିଲୁ।
ଏଇ ସୁଲୁଡା ଗାଁରେ କେତେ ଭଣ୍ଡିଆ ଲୋ।
ସାଉଣ୍ଡ କ୍ଲିୟର କରନ୍ତୁ, ଇକୋଟା କମ ହଉଛି।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣିଲୋ ଝିଅ।
ଏ ଝିଅ ଲୋ,
କିରା ହେଲା ଗଲା ନାନୀ?
ଦେଖିଲୁ ମୋ ସାବେକେ ଯିବେ କହିଦେଇଥାଇଥିଲ ଝିଅ, କହିଦିନ ଦେଖୁଛନ୍ତି ଲୋ।
ତୁ ହଲ।
ଏ ଝିଅ, ଯେତେ ହେଲେ ଏତେ ବଡ ସଭା ମଧ୍ୟକୁ ପଶି ଆସିଛନ୍ତି ଲୋ।
ଅଲ। ଅନାଲା ଶୁଣିଲୁ?
କଣ?
ଏ ସୁଲଡାରେ
ହଁ ଲୋ।
ଲୋକ ଗଣ୍ଡାକୁ ଗଣ୍ଡା
ହଁ।
ଏକା ଲଢିବ ସଂଜୀ ଡିଣ୍ଡା।
ତେରା ମାରବ।
ସଭା ଭିତରକୁ ପଶି ଆଇଲ ବୋଲି କଣ ମାନେ ମନ ନାହିଁ?
କେତେ ସାହୁ ସାନ୍ତେ ବସିଛନ୍ତି।
ହାଲୋ ନାନୀ।
ଗୋଟି ଗୋଟି କରି କହିଲେ ସିନା ଲେଟ୍ ହବ।
ହାଲୋ।
ଏକା ବେଳେ ଯଦି ଦେଖାଇଦବା।
କାଇଲେ ଟିକେ।
ଏ ମୋର ସାହୁ ମାନଙ୍କୁ,
ଏ ମୋର ବାବୁ ମାନଙ୍କୁ,
ଏ ମୋର ମା ସାନ୍ତାଣୀ ମାନଙ୍କୁ ଗୋଟେ କଥା ମନେ ରଖିଥିବ ଗୋ।
ଏ
ମୁଇଁ ତ ଜାତିରେ ମେହତାଣୀ, ଛୋଟ ଜାତି, କାଳେ ମୋ କଥା ତମ ମନକୁ ପାଉଥିବ ନ ପାଉଥିବ, ତଥାପି କହିଦଉଛି କାନେ କାନେ। ଏ ମା ସାନ୍ତାଣୀ ମାନେ, ଦେଖୁଛ ତ ଜଙ୍ଗଲରେ ଯାହା ମୂଳା ମୂଳା କିନ୍ତୁ ହାତୀ। ଏ ବାବୁ ମାନେ, ରାସ୍ତାରେ ସିନା ଗାଡ଼ି ଚଲାଉଛ, କିନ୍ତୁ ହେଲମେଟ ଯୋଉଠି ଗଳେଇଥିବ। ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ କଣ ହଉଛି, ଏତିକିରେ କହିଦଉଛି ଗୋ।
ହାଲୋ ନାନୀ।
କିଏ
ଏ ଝିଅ, ସମୟ ସୀମାଟା କୋଉ ଭିତରେ ଦେଖୁଛୁ ନା ନାଇଁ? ତମ ସମୟ ସୀମା କେତେ ଆଇଛି? 6 ମିନିଟ୍। କେତେ ମିନିଟ୍ ଗଲାଣି? ଗୀତ ଆରମ୍ଭ କର।
କିଏ ଡାକୁ ଥିଲା ନାନୀ? ମୋ ଦାଣ୍ଡ ଦୁଆରେ। ଏ ଝିଅ, କିଏ କୁଆଡ଼େ ଡାକୁଥିଲା ଲୋ?
ନାନୀ। କିଏ ମଦ ପାଣି।
ମୁହଁ ଧୋଇ ପକା।
ହ୍ୟାଲୋ।
ଦେଖିଲୁ କେତେ ଉଣ୍ଡିକିନା ବଇଛି, ପଶିବ କି ଘରେ?
ଦଣ୍ଡ ମାଧ୍ୟମକୁ ଯିବା ଆଉ ହେଲା କି ପୁରା ସର୍ଟ କରିବା।
ପ୍ରାଚୀନ ଦଣ୍ଡ ସ୍ୱରରେ।
ଆଉ ଗ୍ରେ ପୁଅ କଣ କହୁଥିଲା କିରେ? ସୋଲଡା ଗାଁରେ ଯେତେ କଣ କିରା କହିଲା, ଏକା ଲଢିବ କଣ ସଂଜୀ ଡିଣ୍ଡା ନା?
ଖାଇଛି ଆଉ।
ନା ନା, ତମେ ହେଇଯ ହେଇଜ ହେଇଜ।
ଖାଇଛି ଖାଇଛି।
ହଉ, କଥା ନାହିଁ, ଗୀତ।
ନାଇଁ, ହେଇଜ ଆଉ ହେଇଜ ଆଉ
ଖାଇଛି
ଗୀତ ଗୀତ।
ମାଇକିନା ବାଳ ଛାଡିକିନା ହେଇଛି ନାଇଁ କି? ମାଇକିନା ହେଇଛି ଆଉ ବଜା।
ଗୀତ ଗୀତ।
ଇଲୋ ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇଲ। ଶାଳି ସିଲପଟ ମାରଲେ କିନ୍ତୁ ହଉଛି, ମାରଲେ କିରି ହଉଛି।
କୋଉଠୁ ପାଇବୁ?
ଇଲୋ ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇଲ, ଲୋକ ଭାଇର ପରା ହେବି ବେଣେଇ, ତୋହରି ବର ତୋହରି ବର। ତୁ କି ହୋଇବୁ ମାଇପ ମୋର।
ଆରେ ଝିଅ, ଏ ରାତି ଅଧରେ ତତେ କାହିଁକି କିଏ ଡାକୁଛି? ତେଣୁ ଯିଏ ଡାକିଦେଲେ ତମେ କଣ ପଳେଇ ଆସିବ?
ନାହିଁ ଗୋ ମଉସା।
ନାହିଁ। ତେଣୁ ପ୍ରକୃତରେ ତମ ସ୍ୱାମୀ ଡାକୁଛି କି ଆଉ କିଏ ଜାଣିବା ପାଇଁ ସିଧାସଳଖ ଯିବା ପ୍ରଶ୍ନକୁ। ଚଲ ପଚାର ଗୋଟେ ପ୍ରଶ୍ନ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ। ପଚାରିବି କିଛି ଦେବ ଉତ୍ତର, ଯେବେ ମୋ ବର ସେ ମେହେନ୍ତର ସେ ବାଦ୍ୟକାର। ଦେଖି ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ଗୋରୁ ଗାଈ ଯେବେ ମରେ ଗୋ, ଆଉ ଗୋରୁ ଗାଈ ଯେବେ ମରେ। କାନ ଦେଇ ଶୁଣୁଥ।
ପଚାରବେ ପଚାରବେ ପଚାରବେ।
ଆଉ ଗୋରୁକୁ ଉଠାଅ କେଉଁ ମନ୍ତ୍ରରେ, ଚାରି ଯୁଗରେ ଚାରି ଯୁଗରେ। ବିଧାନ ଶାସ୍ତ୍ର ମତରେ କୁହ ସଭାରେ।
ସହଦେବ, ଭଲ ପ୍ରଶ୍ନ ହେଇଛି ଆଜି। ଯେତେବେଳେ ଗୋରୁ ମରିଲା, ଯେତେବେଳେ ଶବଟାକୁ ଉଠା ଯାଉଛି କୋଉ ମନ୍ତ୍ରରେ, ଚାରି ଯୁଗରେ କୋଉ ମନ୍ତ୍ର ତମେ ବଜାବେ? ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା କରୁ ସବରେ, କରୁ ସବରେ। ଚାରି ଯୁଗରେ ମନ୍ତ୍ର ଉଚ୍ଚାରେ କରୁ।
ଆରେ ଝିଏ, ଏ ଯୋଉ ମେହନ୍ତର ଭାଇ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନ ମାନିଲା?
ହଁ ଗୋ ମଉସା। ଜମା ନିକାଗରେ ମଗସିନି।
କେମିତି ଲାଗିବ କେଜାଣି।
ମନ ଲାଗିଲାନି?
ଜମା ନାହିଁ।
ତାହେଲେ ଜଣା ପଡୁଛି ସେ ତମର ସ୍ୱାମୀ ନୁହେଁ ବୋଲି। ନା ନାଇଁ, ସହଜେ ଅନ୍ଧାରିଆ ରାତି। କଳି ପ୍ରସଙ୍ଗକୁ ଯିବା, ଭାଷା ଖରାପ କରିବାନି ହେଲା। ଯଦି ଜାଣିଛ ଅନୁପ୍ରାସ କଳି ହବ ହେଲା, ନାହିଁ ତ ପ୍ରାଚୀନତମ ଦଣ୍ଡ ସ୍ୱରରେ ଆରମ୍ଭ କର।
ଆଜ୍ଞା ହଁ।